ସେଇଟା ମୁଁ ଯଦି ରିଭିଲ୍ କରିଦେବି, ଦେନ୍ ଆପଣଙ୍କୁ ଫିଲ୍ମ ଦେଖିବାକୁ ପସନ୍ଦ ଆସିବନି। ତ ମୋ ଚରିତ୍ରଟି ଫିଲ୍ମରେ ଏମିତିଆ ଅଛି କି ଆପଣ ହସିବେ ବି, ଆପଣ କାନ୍ଦିବେ ବି। ଆଉ ଚରିତ୍ରଟି ବହୁତ କମ୍ ସମୟ ପାଇଁ ଆସିବି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଏତିକି କହିବି କି ଆମ ଏ ଅତିଥି ଫିଲ୍ମ ବହୁତ ଦିନ ପରେ ରିଲିଜ୍ ହେଉଛି। ୟେସ୍, ସେତେବେଳେ ଆମେମାନେ ଯେଉଁମାନେ ବି କାମ କରିଥିଲୁ, ସେଇଠି ବହୁତ ଜଣ ଫ୍ରେସର୍ସ ଥିଲେ ଆଣ୍ଡ ବହୁତ ଦୁଇଟା ତିନିଟା କାହାର ଫାଷ୍ଟ ଥିଲା ମୁଭି। ତ ଆମେ ଆଶା କରିଥିଲୁ ଫିଲ୍ମଟି ଜଲ୍ଦି ରିଲିଜ୍ ହେବ। Due to Covid and Covid situation, ଆପଣ ଜାଣିଥିବେ କେଉଁ ଭଳିଆ ସିଚୁଏସନ୍, ସେଇଥିରେ ଆମେ ଫିଲ୍ମ କରିଛୁ। ସେଇଟା ଆମ ପାଇଁକି ଗୋଟେ ବହୁତ ଗଡ଼ ଜିତିଲା ଭଳିଆ କାମ ଥିଲା। ଆଣ୍ଡ ୟେସ୍, କିଛି ପୂର୍ବରୁ ଯଦି ରିଲିଜ୍ ହେଇଥାନ୍ତା, ତାର ଆଉ ଟିକେ ଭଲ ମଜା ଆସିଥାନ୍ତା। ବଟ୍ ଏବେ ରିଲିଜ୍ ହେଉଛି ଫାଇନାଲି। ବହୁତ ଫିଲ୍ମ ହେଇକି ରିଲିଜ୍ ହଉନି, ବଟ୍ ଆମ ଫିଲ୍ମଟା ରିଲିଜ୍ ହେଉଛି ଆଣ୍ଡ ସେଥିପାଇଁ ସମସ୍ତେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଲାଗୁଥିଲା କି ମ୍ୟାଡ଼ାମ, ଅଜୟ ପାଢ଼ୀଙ୍କ ଭଳି ଏତେ ବଡ଼ ଡାଇରେକ୍ଟର, ଯିଏକି ବିଗୋଲ, ଅନୁଭବ ମହାନ୍ତିଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ କାମ କରୁଛନ୍ତି, ତାଙ୍କର ମଧ୍ୟ ପ୍ରଥମ ସିନେମାରେ ଡେବ୍ୟୁ ଥିଲା।
ଆଜ୍ଞା, ଅନୁଭବ ମାନେ ଅଜୟ ସାର୍ଙ୍କର, ଅଜୟ ଭାଇ, ସେ ତାଙ୍କର ଫାର୍ଷ୍ଟ ଫିଲ୍ମ ଥିଲା। ସୋ ଆମେ ପ୍ରାୟ ସମସ୍ତେ ନା ଫ୍ୟାମିଲି ଭଳିଆ ଫିଲ୍ମଟାକୁ କରୁଛୁ କି ସିଏ କଲେ କେମିତି ହବ, ଗାଳି ଗୁଲଜ ସେମିତି କିଛି ବି ନାହିଁ। ହି ସୋ ଫ୍ରେଣ୍ଡଲି। ସେ ବହୁତ ହି ବଢ଼ିଆ ସେ ବୁଝାନ୍ତି କ୍ୟାରେକ୍ଟରଟାକୁ। ଆଉ କ୍ୟାରେକ୍ଟର ଗୋଟେ ଆର୍ଟିଷ୍ଟ ବୁଝିଗଲେ ନିଶ୍ଚିନ୍ତ ସେ ତାକୁ ଏଷ୍ଟାବ୍ଲିଶ କରିବାକୁ ବେଶୀ ସମୟ ଲାଗେନି। ଆଉ ସବୁ ଆର୍ଟିଷ୍ଟ ମାନେ ନିଜର 100% ଦେଇଥାନ୍ତି ଆଣ୍ଡ କେହି ଖରାପ କାମ କରିବା ପାଇଁ କାମ କରେନି। ସମସ୍ତେ ଚାହାନ୍ତି ତାଙ୍କ କାମଟା ବହୁତ ଭଲ ହଉ।
କୋଉ ଚରିତ୍ରରେ ଦେଖିବାକୁ ପାଇବେ?
କୋଉ ଚରିତ୍ରରେ
ଦେଖିବାକୁ ପାଇବେ ଆପଣଙ୍କୁ ଦର୍ଶକ?
ସେଇଟା ମୁଁ ଯଦି ରିଭିଲ୍ କରିଦେବି, ଦେନ୍ ଆପଣଙ୍କୁ ଫିଲ୍ମ ଦେଖିବାକୁ ପସନ୍ଦ ଆସିବନି। ତ ମୋ ଚରିତ୍ରଟି ଫିଲ୍ମରେ ଏମିତିଆ ଅଛି କି ଆପଣ ହସିବେ ବି, ଆପଣ କାନ୍ଦିବେ ବି। ଆଉ ଚରିତ୍ରଟି ବହୁତ କମ୍ ସମୟ ପାଇଁ ଆସିବି, ବଟ୍ ବହୁତ ଟ୍ୱିଷ୍ଟ, ମାନେ କହିବାକୁ ଗଲେ ଫିଲ୍ମଟି ହେଇଛି ହିଁ ମୋ ପାଇଁ, ସେଇଭଳିଆ।
ଜାଣିଥିଲେ କି ମନୋଜ ମିଶ୍ର ସିନେମାରେ ମଧ୍ୟ ଅଭିନୟ କରୁଛନ୍ତି?
ଆଜ୍ଞା ହଁ, ମନୋଜ ଭାଇ ବହୁତ ହି ବଢ଼ିଆ ଅଭିନୟ କରିଛନ୍ତି। ସମସ୍ତେ ହିଁ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆଣ୍ଡ ୟେସ୍, ସମସ୍ତଙ୍କ ପାଇଁ କି ଏ ଫିଲ୍ମଟା ଗୋଟେ ବେଞ୍ଚ ମାର୍କ ଫିଲ୍ମ ହବ ମୁଁ ଆଶା କରୁଛି, କାରଣ ଏଇ ଫିଲ୍ମରେ ସମସ୍ତେ ନିଜ ନିଜର 100% ଆଉ କିଛି ଗୋଟେ ନ୍ୟୁ ୟୁନିକ୍ କଣ୍ଟେଣ୍ଟ ଅଛି ଏ ଫିଲ୍ମଟାରେ। ତ ଆଶା କରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ମ୍ୟାଡ଼ାମ, ଚର୍ଚ୍ଚା ହେଉଛି ମନୋଜ ମିଶ୍ର ନାଁକୁ ନେଇକି ସିନେମାରେ ମଧ୍ୟ ଚର୍ଚ୍ଚା ହେଉଛି, ଆପଣ ଜାଣିଥିବେ ବିଗତ ଦିନ। ଏଇ ସମୟରେ ବିବାଦ ମଧ୍ୟରେ ସିନେମାଟା ରିଲିଜ ହେଲେ କାୟ ତ ସଫଳତା ପାଇପାରେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ ଏଇଠି କହିବି, ଆମେମାନେ ବେଟର ହବ ସବୁବେଳେ ପର୍ସନାଲ ପ୍ରଫେସନାଲ ଦୁଇଟାଙ୍କୁ ଅଲଗା ରଖିବା। ଆମେ ଯେତେବେଳେ ମନୋଜ ଭାଇ ସେ ଫିଲ୍ମରେ ଚରିତ୍ରଟି ନିଭେଇଥିଲେ, ସେତେବେଳେ ସେ ମନୋଜ ମିଶ୍ର ନଥିଲେ, ସେତେବେଳେ ସେ କ୍ୟାରେକ୍ଟର ଥିଲେ। ଆଉ ଆମେମାନେ ସମସ୍ତେ ବି ଯେତେବେଳେ ଯେଉଁ କାମ କରିଥାଉ, ଆମେ ସେତେବେଳେ ନିଜକୁ ପ୍ରୁଭ୍ କରୁନା, ଆମେ ପ୍ରୁଭ୍ କରୁ ସେ କ୍ୟାରେକ୍ଟରଟା କେମିତି କେତେ ଭଲ ହେଇପାରିବ। ଆଉ କ୍ୟାରେକ୍ଟରଟା ଆଉ ଅଭିନୟକୁ ଯଦି ମୁଁ କମ୍ପେୟାର କରିବି, ବହୁତ ହି ବଢ଼ିଆ ଅଭିନୟ କରନ୍ତି ସେ। ଆଉ ପର୍ସନାଲ ଲାଇଫରେ ଦେଖନ୍ତୁ, କଣ୍ଟ୍ରୋଭର୍ସି ସମସ୍ତଙ୍କ ଲାଇଫରେ ଆସେ, ହେଇଥାଏ। ଆଉ ଓଭିୟସଲି ବହୁତ ଜଣ ତା ପାଇଁ ବହୁତ ଉପରକୁ ବି ପଳେଇଥାନ୍ତି। ତ ଏଇଟା ନର୍ମାଲ ଜିନିଷ। ତ ମୁଁ ପର୍ସନାଲ ପ୍ରଫେସନକୁ କେବେ ବି ଏକ କରେନି ଆଉ ତାଙ୍କ ବିଷୟରେ ମୁଁ ସେମିତି କିଛି ବି କମେଣ୍ଟ ଦେବାକୁ ଚାହୁଁନି। ବାସ୍, he is a very good actor.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।